ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ତୁମର ଯେଉଁ MCQ ରହିଛି ବନ୍ଦେ ଉତ୍କଳ ଜନନୀ ପାଠରୁ, ଠିକ୍ ଅଛି, ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଏଇ କୋଶ୍ଚିନ୍ ଗୁଡ଼ିକ ଯେଉଁଟା ବି ଆମେ ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ତା ସହିତ ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇବି, ଠିକ୍ ଅଛି। ତାର 20ଟି କୋଶ୍ଚିନ୍ ଆମେ ଅଲରେଡ଼ି ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି। ଯଦି ପୂର୍ବ ଭିଡ଼ିଓକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପୂର୍ବ ଭିଡ଼ିଓକୁ ଦେଖିନିଅ। ସେଇ 20ଟି କୋଶ୍ଚିନ୍ର ତୁମକୁ ଆନ୍ସର୍ ଜଣାପଡ଼ିଯିବ, ତା ସହିତ ବୁଝା ମଧ୍ୟ ପଡ଼ିଯିବ, ଠିକ୍ ଅଛି। ତ ଆଉ ଯେଉଁ ବାକି ରହିଲା ଆମର ଆଉ 20ଟି କୋଶ୍ଚିନ୍, 40ଟି କୋଶ୍ଚିନ୍ ଟୋଟାଲ୍ ଥିଲା, ତ ଆମେ ଆଉ 20ଟି କୋଶ୍ଚିନ୍କୁ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ, ଯାହାଦ୍ୱାରା କ'ଣ ହେବ ନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ଡାଇରେକ୍ଟ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ, ତୁମମାନେ କୌଣସି ଭିଡ଼ିଓକୁ ବି ମିସ୍ କରିବନି, ଠିକ୍ ଅଛି। ତ 21 ନମ୍ବର କୋଶ୍ଚିନ୍ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖ, 21 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଅର୍ଥାତ୍ ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତ ସିଏ ଜନ୍ମଗ୍ରହଣ କରିଥିଲେ ପିଲାମାନେ 1888 ମସିହା। ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କର, କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 21 ନମ୍ବର କୋଶ୍ଚିନ୍ ଦେଖ ପିଲାଏ, ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଆମେ 20 ନମ୍ବର କୋଶ୍ଚିନ୍ରେ ପଢ଼ିଥିଲେ ଯେ କେଉଁ କବିତାଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ତ ଯେଉଁଟା ଥିଲା କ'ଣ ନା ବନ୍ଦେ ଉତ୍କଳ ଜନନୀ। ତ ଏଇଟା କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଥିଲା? ଏଇ ଯେଉଁ ଗୀତଟିକୁ କେବେ ଦିଆଯାଇଥିଲା ନା 2020 ମସିହା ଜୁନ୍ 7 ତାରିଖ ଦିନ ଦିଆଯାଇଥିଲା। ଅପସନ୍ ନମ୍ବର କ ପିଲାଏ, 2020 ମସିହା ଜୁନ୍ 7 ତାରିଖ ଦିନ ଏହାକୁ କ'ଣ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି। ତାପରେ ଯିବା 22 ନମ୍ବର କୋଶ୍ଚିନ୍ ଉପରକୁ, ଠିକ୍ ଅଛି। ତ ଦେଖ, ଉତ୍କଳ ଜନନୀ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଉତ୍କଳ ଜନନୀ ପାଦଟାକୁ କିଏ ଧୋଇ ଦେଉଥିଲା ବୋଲି କୁହାଯାଇଛି କବିତାରେ? ନଦୀ ଜଳକୁ କୁହାଯାଇଥିଲା କି ନା? ଝରଣା ଜଳ ନା? ସିଏ ଥିଲା କ'ଣ? ସମୁଦ୍ର ଜଳ ଥିଲା। ସମୁଦ୍ର ଜଳ କ'ଣ କରୁଥିଲା? ପୂତ ପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା। ଅର୍ଥାତ୍ ପୂତ ପୟୋଧି ବିଧୌତ ଶରୀରା, ଅର୍ଥାତ୍ ଯେଉଁ ଉତ୍କଳ ଜନନୀଙ୍କର ପାଦଟାକୁ କିଏ ଧୋଇ ଦେଉଥିଲା? ସମୁଦ୍ର ଜଳ ଧୋଇ ଦେଉଥିଲା, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ 23 ନମ୍ବର କୋଶ୍ଚିନ୍। ଦେଖ, 23 ନମ୍ବର କ'ଣ ଆସିଲା? ଶ୍ରୀକର ଶବ୍ଦର ଅର୍ଥ କ'ଣ? ଶ୍ରୀକର ଶବ୍ଦର ଅର୍ଥ ପିଲାମାନେ କ'ଣ? ଶ୍ରୀକର ଅର୍ଥାତ୍ ହେଉଛି ଯେଉଁ ଆମର କ'ଣ ହୁଏ, ଜଳକଣା, ଠିକ୍ ଅଛି, ଜଳକଣା ହେବ। ସରି, ଏଇଟା କଟକଣା ହେଇଯାଇଛି, ତ ଏଇଟା ଚେଞ୍ଜ କରିନିଅ, ଇଏ ହେବ ଜଳକଣା, ଜଳକଣା। ଓକେ, ତ ଆନ୍ସର୍ କ'ଣ ହେବ ନା ଜଳକଣା। ଶ୍ରୀକର ଶବ୍ଦର ଅର୍ଥ ହେଉଛି ଜଳକଣା। ଜଳକଣା ମାନେ କ'ଣ? ଏଇ ଯେଉଁ ଆମର ଶୀତଦିନେ କୁହୁଡ଼ି ପଡ଼ିଥିବ, କୁହୁଡ଼ି ପରେ କୁହୁଡ଼ି ଛାଡ଼ିବା ବେଳକୁ ଯେତେବେଳେ ତୁମେ ଦେଖିଥିବ ଯେ ସବୁ କ'ଣ ହୁଏ ନା ପାଣି ବେଶୀ ହୁଏ ନା, ପାଣି ସବୁ ତୁମେ ମାନେ ଯଦି ଯାଉଥିବ ସାଇକେଲରେ ହଉ ନହେଲେ ଧାଇଁ ଧାଇଁ ଯାଉଥିବ କେତେବେଳେ, ଦେଖିବ ସବୁ ଦେହରେ ପାଣି ଲାଗିଥିବ। ତ ସେ ପାଣି ଗୁଡ଼ିକୁ କ'ଣ ଜଳକଣା ବୋଲି କୁହାହେଉଛି। କଟକଣା ନୁହଁ, ଇଏ ଜଳକଣା ହେବ। ଓକେ, ଆନ୍ସର୍ କ'ଣ ହେବ? ଅପସନ୍ ଖ, ଜଳକଣା। ତାପରେ 24 ନମ୍ବର କୋଶ୍ଚିନ୍, ରାଜିତ ଶବ୍ଦର ଅର୍ଥ କ'ଣ? ରାଜିତ ଶବ୍ଦର ଅର୍ଥ କ'ଣ? ରାଜିତ ଅର୍ଥାତ୍ ହେଉଛି ପିଲାମାନେ ଶୋଭା ପାଇବା, ଠିକ୍ ଅଛି। ତ ଅପସନ୍ ଘ ହେଇଯିବ, ଶୋଭା ପାଏ। ରାଜିତ ଶବ୍ଦର ଅର୍ଥ ହେଉଛି ଶୋଭା ପାଏ। ରାଜିତ ଅଙ୍ଗେ ବୋଲି କୁହାହେଇଛି ନା ନାଇଁ କି? ତାପରେ ଦେଖ 25 ନମ୍ବର, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? କେଉଁ ଜିନିଷଟାକୁ ତରଙ୍ଗ ସହିତ ତୁଳନା କରାଯାଇଛି? କେଉଁଟା? ନୀଳ ପର୍ବତମାଳାକୁ। ନୀଳ ପର୍ବତମାଳା ମୁଁ ଯେତେବେଳେ ତୁମକୁ ପଢ଼େଇଥିଲି, ବୁଝେଇଥିଲି, ତ ସେ ଲାଇନ୍ଟି ତ ଠିକ୍ରେ ୟାଦ ନାହିଁ, ମାନେ ମନେ ନାହିଁ କ'ଣ ଥିଲା। ଓକେ, ଆକ୍ଚୁଆଲି ମନେ ନାହିଁ, ତୁମେ ଦେଖିନେବ ଟିକେ। ତ ଦେଖ, ଯେଉଁ ପର୍ବତମାଳା କ'ଣ ଥିଲା? ନୀଳ ପର୍ବତମାଳା ଢେଉ ଭଳି ସେମାନେ ଥିଲେ ନା ନାଇଁ କି? କେମିତି ଉଚ୍ଚା ଉଚ୍ଚା ନିଚା ଉଚ୍ଚା ନିଚା, ତ ସେଇଟା କ'ଣ ହୁଏ ନା ତରଙ୍ଗ ଭଳି ଦେଖାଯାଏ। ଯେମିତି ଆମର ତରଙ୍ଗ କ'ଣ ହୁଏ ନା କେବେ ଉଠିଯାଏ, କେବେ ପଡ଼ିଯାଏ, କେବେ ଉଠିଯାଏ, କେବେ ପଡ଼ିଯାଏ, ତ ସେଇଭଳିଆ ଆକୃତିର ରହୁଛି କ'ଣ? ନୀଳ ପର୍ବତମାଳା। ତେଣୁ ନୀଳ ପର୍ବତମାଳାକୁ ଏଠି ତରଙ୍ଗ ସହିତ ତୁଳନା କରାଯାଇଛି, ବୁଝିପାରିଲ କି ନାହିଁ? ତାପରେ 26 ନମ୍ବର କୋଶ୍ଚିନ୍ ଦେଖ, ନୀର ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ତ କେମିତି ଶୋଭା ପାଆନ୍ତି ନା ତରଙ୍ଗ ସଦୃଶ୍ୟ ଶୋଭା ପାଆନ୍ତି। ଯେଉଁଟା ଆମେ ବର୍ତ୍ତମାନ କହିଲେ ଯେ କାହାକୁ ତୁଳନା କରାଯାଇଛି ତରଙ୍ଗ ସହିତ? ନୀଳ ପର୍ବତମାଳାକୁ।
ତ ନୀଳ ପର୍ବତମାଳାଟା କେମିତି ଶୋଭା ପାଉଛି ନା ତରଙ୍ଗ ସଦୃଶ୍ୟ ଶୋଭା ପାଉଛି। ତରଙ୍ଗ ଯେମିତି ଉଚ୍ଚା ନିଚା ଉଚ୍ଚା ନିଚା ପଡ଼ି ଉଠି ପଡ଼ି ଉଠି ଆଇଥାଏ, ସେଇଭଳିଆ ନୀଳ ଭୂଧରମାଳା ମଧ୍ୟ କ'ଣ ସେଇଭଳିଆ ରହିଥାଏ, ଉଚ୍ଚା ନିଚା ହେଇକି ନା ନାହିଁ? ତାପରେ ଦେଖ କ'ଣ ଅଛି 27 ନମ୍ବର କୋଶ୍ଚିନ୍। 27 ନମ୍ବର କ'ଣ ଅଛି ନା କାହାର କଳରବରେ ଆକାଶ ମୁଖରିତ ହୁଏ? କାହାର କଳରବରେ? ବିହଙ୍ଗମାନଙ୍କର, ନିହାତି ଭାବେ ବିହଙ୍ଗମାନଙ୍କର କଳରବରେ ଆକାଶଟା କ'ଣ ହୁଏ ନା ମୁଖରିତ ହୁଏ। ପଶୁ ପକ୍ଷୀମାନଙ୍କର କଳରବରେ ଆକାଶଟା ମୁଖରିତ ହୁଏ ନା ନାହିଁ? ତାପରେ 28 ନମ୍ବର କୋଶ୍ଚିନ୍ ଦେଖିବା, ମୌଳି ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି, 28 ନମ୍ବର କହୁଛି ମୌଳି ଶବ୍ଦର ଅର୍ଥ କ'ଣ? ତ ଦେଖ, ମୌଳି ଶବ୍ଦର ଏଠି ଅର୍ଥ କ'ଣ ହେବ ନା କବି ସମାଜ ହେବ, ନା ମୁକୁଟ ହେବ, ନା ବିଦ୍ୱାନ ହେବ, ନା ଗୃହ ହେବ? କେଉଁଟା ହେବ କହିଲ? ଏଇଟା ହେବ ମୌଳି ଶବ୍ଦର ଅର୍ଥ ହେଉଛି ପିଲାମାନେ ମୁକୁଟ ହେବ। ଆନ୍ସର୍ ଖ ହେଇଯିବ, ଅପସନ୍ ନମ୍ବର ଖ। ମୌଳି ଶବ୍ଦର ଅର୍ଥ ହେଉଛି ମୁକୁଟ। ତାପରେ 29 ନମ୍ବରକୁ ଯିବା। ଦେଖ, 29 ନମ୍ବର କ'ଣ କହିଲା? କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ନେତ୍ର ଅର୍ଥାତ୍ କ'ଣ? ଆଖି ନା କି? ଆଖିଟା କ'ଣ ହୁଏ ନା ଏକଦମ ଝଲସି ଯାଏ କେଉଁଥିରେ ନା ଜ୍ଞାନ ବିଜ୍ଞାନରେ। ଅର୍ଥାତ୍ ଆମର ଯେଉଁ ଜ୍ଞାନ ବିଜ୍ଞାନ ରହିଛି ଉତ୍କଳ ଜନନୀ ଉତ୍କଳରେ, ସେଇଥିରେ କ'ଣ ହେଉଛି ନା ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ ହୋଇକି ରହିଛି। ତାପରେ 30 ନମ୍ବର କୋଶ୍ଚିନ୍, ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ଠିକ୍ ଅଛି, ତ ମୁନି ଋଷିମାନଙ୍କ ବାସସ୍ଥାନକୁ ଉଟଜ ବୋଲି କୁହାଯାଏ। ଠିକ୍ ଅଛି, ଏଇଟା ଭୁଲ ହେଇଯାଇଛି, କଟକ ନାହିଁ, ଇଏ ହେଇଯିବ କ'ଣ ଉଟଜ, ଉଟଜ। ଓକେ, ପ୍ରିଣ୍ଟ ମିଷ୍ଟେକ୍ ଅଛି ଟିକେ ଟିକେ ପିଲାମାନେ, ତ ଧ୍ୟାନ ଦେବ। ଠିକ୍ ଅଛି, ଇଏ କଟକ ନୁହଁ, ଇଏ କ'ଣ ହେବ? ଉଟଜ। ମୁଁ ପୁଣି ଥରେ ଲେଖିଦେଉଛି, ଉଟଜ। ମୁନି ଋଷିମାନେ ଯେଉଁଠି ରହନ୍ତି ସେଟାକୁ ଉଟଜ କୁହାଯାଏ। ପ୍ରସାଦ ତ କହିବାନି, ପ୍ରସାଦ କେଉଁମାନେ? ରାଜାମାନେ ରହନ୍ତି। ପଥର ଘର କହିପାରିବାନି, ଆଶ୍ରୟସ୍ଥଳୀ ବି କହିପାରିବାନି, କାହିଁକିନା ସେମାନେ ଆଶ୍ରୟ ନାହାନ୍ତି, ସେମାନେ ଉଟଜରେ ରହନ୍ତି ମୁନି ଋଷିମାନେ। 31 ନମ୍ବର ଦେଖିବା, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କୁହାଯାଇଛି? ଠିକ୍ ଅଛି, ତ ଉତ୍କଳ ଭୂମି କେମିତି ପବିତ୍ର ହୋଇଛି ନା ଯୋଗୀ ଋଷିମାନେ ଏଠି ରହିଛନ୍ତି। ଯୋଗୀ ଋଷିମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କୁହାଯାଇଛି। ତାପରେ 32 ନମ୍ବର କୋଶ୍ଚିନ୍, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତ? କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତ ବୋଲି କୁହାଯାଇଛି ନା ମନ୍ଦିର ମାଳିନୀ। ଆମର ଉତ୍କଳ ଜନନୀ ହେଉଛନ୍ତି ମନ୍ଦିର ମାଳିନୀ, ତେଣୁ ମନ୍ଦିରରେ ଆମର ଉତ୍କଳ ଜନନୀ ବିମଣ୍ଡିତ ହୋଇଛନ୍ତି। ମାନେ ଆମେ ଯୁଆଡ଼େ ଯିବା, ଓଡ଼ିଶା ମଧ୍ୟରେ ଯେଉଁଠିକି ବି ଯିବା, ଆମେ ମନ୍ଦିର ନିହାତି ଭାବେ ପାଇବା। ଯେକୌଣସି ଗାଁକୁ ତୁମେ ଯାଅ, କେଉଁ ମନ୍ଦିର ନହେଲେ ବି ଠାକୁରାଣୀ ମନ୍ଦିରଟିଏ ତୁମେ ସେଠି ପାଇବ। ତେଣୁ ମନ୍ଦିରରେ ଆମର ଉତ୍କଳ ଜନନୀ ବିମଣ୍ଡିତ ହୋଇଛନ୍ତି। ତାପରେ ଦେଖ 33 ନମ୍ବର ଦେଖିବା ପିଲାବେ। 33 ନମ୍ବର କହୁଛି ପୁଣ୍ୟ ତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ପୁଣ୍ୟ ତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ନିହାତି ଭାବେ ଯେହେତୁ ଉତ୍କଳ ଜନନୀଙ୍କ କଥା କୁହାଯାଇଛି, ଉତ୍କଳ ବିଷୟରେ ପାଠଟି ହେଇଛି, ଅବଭିୟସଲି ଆମର ଉତ୍କଳ ଜନନୀଙ୍କ ପ୍ରଦେଶରେ, ଉତ୍କଳ ପ୍ରଦେଶରେ ଆମର ରହି ପରିପୂର୍ଣ୍ଣ ହେଇକି ରହିଛି। ଠିକ୍ ଅଛି, ପରିପୂର୍ଣ୍ଣ ହେଇକି ରହିଛି କ'ଣ? ପୁଣ୍ୟ ତୀର୍ଥ ଗୁଡ଼ିକ। ତାପରେ 34 ନମ୍ବର ପିଲାଏ, ବନ୍ଦେ ଉତ୍କଳ ଜନନୀର କବି କିଏ? ଏଇଟା ମୁଁ ତୁମମାନଙ୍କୁ କହିବିନି, ଏଇଟା କମେଣ୍ଟ ବକ୍ସରେ ତୁମେମାନେ ମୋତେ କହିବ। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀର କବି କିଏ? ଆକୁ ଆମେ ଟାଇମ୍ ୱେଷ୍ଟ କରିବାନି, ତୁମେମାନେ ନିହାତି ଭାବେ ଆନ୍ସର୍ଟି କମେଣ୍ଟ ବକ୍ସରେ ଦେଇଦିଅ। ନେକ୍ସଟ ଦେଖ 35 ନମ୍ବର, ଗେହ ଶବ୍ଦର ଅର୍ଥ କ'ଣ? ତ ଗେହ ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ଗେହ ଶବ୍ଦର ଅର୍ଥ ହେଉଛି ଗୃହ, ଗୃହ ବା ଘର ବୋଲି ଆମେ କହିବା ତାକୁ। ଠିକ୍ ଅଛି, ଅପସନ୍ ଖ ହେଇଯିବ ଘର। ତ ଗେହ ଶବ୍ଦର ଅର୍ଥ ହେଉଛି ଘର। 36 ନମ୍ବର କୋଶ୍ଚିନ୍, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ସିମ୍ପଲ୍ କୋଶ୍ଚିନ୍, ଆମେ ପଢ଼ିଥିଲେ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କର ଦେହଟା ଅନୁରଞ୍ଜିତ ହୋଇକି ବା ଭିଜିକି ରହିଛି ବୋଲି କୁହାଯାଇଛି। ଠିକ୍ ଅଛି, ତ 36 ନମ୍ବର କୋଶ୍ଚିନ୍ ଦେଖିବା, ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ନିଜ ପରିବାରରେ, ନା ନିଜ ପ୍ରଦେଶରେ, ନା ନିଜ ଦେଶରେ, ନା ସମଗ୍ର ବିଶ୍ୱରେ? ଏଇଟା କେଉଁଟା ହେବ? ସମଗ୍ର ବିଶ୍ୱରେ ହେବ ଅବଭିୟସଲି। ଓଡ଼ିଶାର ଜ୍ଞାନୀଗୁଣୀମାନେ ଅର୍ଥାତ୍ ଦେଖ, ତୁମେ ଗୋଟେ ଯଦି ଏକ୍ଜାମ୍ପଲ୍ ନେବ, ଆମର ଧରିନିଅ କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିର କ'ଣ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଅଛି। ତେଣୁ ସେଇଟା କିଏ ତିଆରି କରିଛି? ଆମର ଓଡ଼ିଶାର ବୀର ଯେଉଁ କଳାକାରମାନେ କଳାକୃତିକୁ ତିଆରି କରିଛନ୍ତି, ଅବିଶ୍ୱସନୀୟ, ଯେଉଁଟାକି ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ। ଠିକ୍ ଅଛି, ତେଣୁ ସମଗ୍ର ବିଶ୍ୱରେ ଓଡ଼ିଶାର ଜ୍ଞାନୀଗୁଣୀମାନେ ସ୍ନେହଭାଜନ ହୋଇପାରିଛନ୍ତି। 38 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଠିକ୍ ଅଛି, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ବୋଲି କୁହାଯାଇଛି? ତ କେଉଁମାନଙ୍କ ଦ୍ୱାରା? ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀଙ୍କ ବନ୍ଦନା କରାଯାଇଛି ବୋଲି ଏଠି କୁହାଯାଇଛି। କବି କହିଛନ୍ତି ଏଠି ଯେ ଉତ୍କଳ ଜନନୀ କାହାଙ୍କ ଦ୍ୱାରା? ମହାନ କବି ଯେଉଁ ଅଛନ୍ତି ଉତ୍କଳ ପ୍ରଦେଶରେ ଯେଉଁ ସୁପୁତ୍ରମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ସବୁବେଳେ। ତାପରେ ନେକ୍ସଟ କୋଶ୍ଚିନ୍, ଲାଷ୍ଟ ଦୁଇଟା କୋଶ୍ଚିନ୍ ଦେଖିବା। 39 ନମ୍ବର, ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି, ଚର୍ଚ୍ଚା ନା ସଜ୍ଜିତ ନା ବୋଳି ହେବା ନା ବିଦ୍ୱାନ? ବୋଳି ହେବା ହେବ ଆନ୍ସର୍, ଅପସନ୍ ଗ ହେଇଯିବ ଉତ୍ତର, ବୋଳି ହେବା। ଠିକ୍ ଅଛି, ଚର୍ଚ୍ଚିତ ଶବ୍ଦର ଉତ୍ତର କ'ଣ ତୁମର? ବୋଳି ହେବା। ଠିକ୍ ଅଛି, ଯଦି ଆମେ କହିବା ଜଣେ ଯଦି ରଙ୍ଗ ଚର୍ଚ୍ଚିତ, ଅର୍ଥାତ୍ ରଙ୍ଗ ବୋଳି ହେଇଛି ବୋଲି କୁହାହେବ। ଠିକ୍ ଅଛି, 40 ନମ୍ବର, କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ଶତ୍ରୁକୁଳ, ସୁପଣ୍ଡିତ, ବୀରଶ୍ରେଷ୍ଠ, ପୁଣ୍ୟକ୍ଷେତ୍ର। କୃତବର ଶବ୍ଦର ଅର୍ଥ ହେଉଛି ସୁପଣ୍ଡିତ, ଅପସନ୍ ଖ। ଠିକ୍ ଅଛି, ଉତ୍ତର ହେବ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି ସୁପଣ୍ଡିତ। ତ ଏଇଠି ସରିଛି ଆମର ଆଜିର ଆଉ 20ଟି କୋଶ୍ଚିନ୍ ଯେଉଁ ଆଲୋଚନା କଲେ, ବାକି ରହିଯାଇଥିଲା। ତ ତୁମେମାନେ ମଧ୍ୟ ୟାକୁ ଭଲସେ ନିଜେ ପ୍ରାକ୍ଟିସ୍ କରିନିଅ, ୟାକୁ ତୁମେମାନେ ନୋଟ୍ କରିନିଅ। ନୋଟ୍ କରିକି ପ୍ରତ୍ୟେକ ଦିନ କିଛି ନା କିଛି ଯେଉଁଠି ବି ତୁମକୁ ସର୍ଟ କୋଶ୍ଚିନ୍ ମିଳୁଛି, ସେ ୟୁଟ୍ୟୁବରୁ ହେଉ, ଭିଡ଼ିଓରୁ ହେଉ, କିମ୍ବା ସେ ତୁମର ନୋଟ୍ସ ହେଉ, କିମ୍ବା ଟେଷ୍ଟ ପେପର୍ ହେଉ, କିମ୍ବା ବହିରୁ ହେଉ, ଯେଉଁଠୁ ବି ତୁମକୁ ସର୍ଟ କୋଶ୍ଚିନ୍ ମିଳୁଛି, ନିହାତି ଭାବେ ତାକୁ ପଢ଼ିନିଅ। କୌଣସି ବି ଗୋଟିଏ ସର୍ଟ କୋଶ୍ଚିନ୍କୁ ମିସ୍ କରନି, କାହିଁକିନା ତୁମର ଯେଉଁ SA 1 exam ହେଉ କିମ୍ବା ତୁମର ଭବିଷ୍ୟତରେ ଯାହା ବି କିଛି ଏକ୍ଜାମ୍ ତୁମେ ଦିଅ ଯାଇକି, ଭବିଷ୍ୟତରେ ଯେତେବେଳେ ତୁମେ ଯାଇକି ଦେବ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେତେବେଳେ ତୁମକୁ ଏଇ କଥାଟି ମୋର ମନେ ପଡ଼ିବ ଯେ ସର୍ଟ କୋଶ୍ଚିନ୍ର ମହତ୍ତ୍ୱ କେତେ। ଠିକ୍ ଅଛି, ତେଣୁ ସର୍ଟ କୋଶ୍ଚିନ୍କୁ ସବୁବେଳେ କଭର୍ କରିବା ପାଇଁ ଚେଷ୍ଟା କର। ସର୍ଟ କୋଶ୍ଚିନ୍ ଦ୍ୱାରା ହିଁ ତୁମର ଏକ୍ଜାମ୍ରେ ମାର୍କ ଆସେ। କ୍ଲିୟର? ତ ଆଜିର କ୍ଲାସ୍ ଭଲ ଲାଗିଥିବ ନିହାତି ଭାବେ। ଯଦି ଭଲ ଲାଗିଛି, ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ନେଇକି ଆସିବା, ଆମେ ଆଲୋଚନା କରିବା। ଧନ୍ୟବାଦ।